ଆଉ ଦୁଇଟି ବିଦ୍ୟାଳୟରେ ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଆକାଶ ଦାସନାୟକ। ବ୍ୟାସନଗର ସହରର ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ ଏବେ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ନିର୍ବାଚନ ପୂର୍ବରୁ ସହରବାସୀଙ୍କୁ ଦେଇଥିବା ଦୃଢ଼ ପ୍ରତିଶ୍ରୁତିକୁ କେବେ ଭୁଲି ନାହାନ୍ତି ଆକାଶ ଦାସନାୟକ। କୋରେଇ ନିର୍ବାଚନ ମଣ୍ଡଳୀ ହେଉ ବା ବ୍ୟାସନଗର ସହର ହେଉ, ସମସ୍ତ ବିକାଶ କାର୍ଯ୍ୟକୁ ଏବେ ଦୃଢ଼ତାର ସହିତ ଆଗେଇ ନେଉଛନ୍ତି ଆକାଶ, ଯାହାକୁ ନେଇ ସହରବାସୀଙ୍କ ବିଶ୍ୱାସ ଓ ପ୍ରଶଂସା ଢେର ବଢ଼ି ବଢ଼ି ଚାଲିଛି। ବୁଧବାର ବ୍ୟାସନଗର ପୌର ପରିଷଦରେ ଆଉ ଦୁଇଟି ବିଦ୍ୟାଳୟ ଚୋର୍ଦ୍ଦା ଜବାହର ନୋଡାଲ ସ୍କୁଲ ଓ ନହକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ସାଙ୍ଗକୁ କ୍ରୀଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ। ଶିକ୍ଷାର ଉନ୍ନତି ଓ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅତିରିକ୍ତ ଶ୍ରେଣୀଗୃହ ସାଙ୍ଗକୁ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ପୌର ପରିଷଦରେ ପାଖାପାଖି 25 ଗୋଟି ସ୍କୁଲ ବ୍ୟବସ୍ଥା କରାଯାଉଥିବା ବିଧାୟକ କହିଛନ୍ତି। ତେବେ ଏହି ଦୁଇଟି ବିଦ୍ୟାଳୟରେ ପ୍ରାୟ 80,44,000 ଟଙ୍କା ଖର୍ଚ୍ଚ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପ୍ରତ୍ୟେକ ଶ୍ରେଣୀଗୃହରେ ଆସବାବପତ୍ର, ଖେଳ ସାମଗ୍ରୀ ଭଳି ବିଭିନ୍ନ ଆବଶ୍ୟକ ପୂର୍ଣ୍ଣ ଉପକରଣ ଯୋଗାଇ ଦିଆଯିବ। ଏନେଇ ବିଧାୟକଙ୍କ ଏଭଳି ପୂର୍ଣ୍ଣ ସହଯୋଗ ପାଇଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ସହିତ ବେଶ୍ ପ୍ରଶଂସା କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେବେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ ବୋଲି କହନ୍ତି ବିଧାୟକ ଆକାଶ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା, କାଉନସିଲର ଓ ଶତାଧିକ ମହିଳା ପୁରୁଷ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ହୃଦାନନ୍ଦ ସାମଲ, ଚୋର୍ଦ୍ଦା ଗ୍ରାମର ସମ୍ପାଦକ ରବିନାରାୟଣ ପୁହାଣ, ସନ୍ତୋଷ ମହାନ୍ତି, ଚନ୍ଦ୍ରମଣି ସାମଲ, ଗଦାଧର ମହାନ୍ତି, ଶିଶିର କୁମାର ରାଉତ, ପ୍ରଶାନ୍ତ କୁମାର ବୋଇତାଇ, ଅଚ୍ୟୁତାନନ୍ଦ ଦାସ, ଧନେଶ୍ୱର ବାରିକ, ନିରଞ୍ଜନ ଘଡ଼ାଇ, ଜିତେନ୍ଦ୍ର ବେହୁରିଆ, ଅଶୋକ ବାରିକ, ଦୀପ୍ତିମୟୀ କୁଅଁର, କାଉନସିଲର ମଣୀନ୍ଦ୍ର କୁମାର ସାହୁ, ପ୍ରୀତିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ୟାସନଗର ସହରରେ ଶିକ୍ଷାର ଉନ୍ନତିକରଣ ପାଇଁ ଆଜି ଆଉ ଦୁଇ ଗୋଟି ନୂତନ ବିଦ୍ୟାଳୟରେ, ଜବାହର ନୋଡାଲ ଏବଂ ରାଧାରମଣ ନୋଡାଲରେ ପାଖାପାଖି 80 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଠି ନୂତନ ଶ୍ରେଣୀଗୃହ ତିଆରି କରାଯିବ। ତା ସହିତ ପିଲାମାନଙ୍କର ବସିବା ପାଇଁ, ଖେଳିବା ପାଇଁ ମଧ୍ୟ ଉପକରଣ ଦିଆଯାଉଛି। ବିଶେଷ ଭାବରେ ପିଲାମାନେ ହେଉଛନ୍ତି ଆମ ଅଞ୍ଚଳର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ଏମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଏକ ଭଲ ଶୈକ୍ଷିକ ବାତାବରଣ ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଏବଂ ଏ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାରୁ। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ, ପ୍ରାଥମିକ ସ୍ତରରୁ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ଏ ଭିତ୍ତିଭୂମିର ନିଶ୍ଚିତ ଭାବରେ ବିକାଶ ଘଟିବ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରାଯିବ।
ମୋ ନାଁ ରମାକାନ୍ତ ପାଢ଼ୀ। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଯାହା ବଡ଼ ଖୁସିର କଥା, ବିଧାୟକ ଆମ ବିଦ୍ୟାଳୟର ନୂତନ ଯେଉଁ ଶ୍ରେଣୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ମୁଁ 40 ଲକ୍ଷ ଟଙ୍କାର, 40,22,000 ଟଙ୍କାର ଅଟକଳ ହେଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ।
କେତେ ଟଙ୍କାର ସ୍ଥାପନ?
ଏବଂ ମୁଁ ଆମ ବିଦ୍ୟାଳୟ ତରଫରୁ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ, ଅନୁଷ୍ଠାନ ତରଫରୁ, ପରିଚାଳନା କମିଟି ତରଫରୁ ବିଧାୟକଙ୍କୁ ପୁରା ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ ଏବଂ ଶ୍ରେଣୀଗୃହ ଯେଉଁ ସମସ୍ୟା ଥିଲା ଆମ ବିଦ୍ୟାଳୟରେ, ସେ ସମସ୍ୟା ଦୂରୀଭୂତ ହେବ।
କେତେ ପିଲା ପଢୁଛନ୍ତି?
ଆମର ଏଠି 136 ପିଲା।
ଆଉ କ'ଣ କ'ଣ ସବୁ ଅଛି, ମାନେ ଅସୁବିଧା ସ୍କୁଲର କ'ଣ ଅଛି?
ଆଉ ଆମର ବର୍ତ୍ତମାନ ଷ୍ଟାଫ୍ ସମସ୍ୟା ଅଛି। ଆଉ ସେଇଟା ଆମର ଯଦି ପାଖାପାଖି ବଦଳି ଯଦି ହୁଏ, ସେ ସମସ୍ୟା ଦୂର ହେଇପାରେ। ଆଉ ଆମର ଅନ୍ୟାନ୍ୟ ଯେଉଁ ଶ୍ରେଣୀଗୃହ ସମସ୍ୟା ତ ଦୂର ହେଇଯିବ। ଆଉ ଡ୍ରେନେଜ୍ ବ୍ୟବସ୍ଥା ଅଛି। ଏଠି ଆମର ପାଣି ହେଇଯାଉଛି ବର୍ଷା ଦିନେ, ପ୍ରାୟ ଜୋର ବର୍ଷା ହେଲେ ଏଠି ବିଦ୍ୟାଳୟ ହତା ଭିତରେ ପାଣି ଜମି ଯାଉଛି। ସେ ଡ୍ରେନେଜ୍ ହେଲେ ସେ ସମସ୍ୟା ମଧ୍ୟ ଦୂର ହେଇପାରେ।
କେତେ ଜଣ ଶିକ୍ଷକ, କେତେ ଜଣ ଶିକ୍ଷୟିତ୍ରୀ ଏବେ ବର୍ତ୍ତମାନ?
ବର୍ତ୍ତମାନ ଚାରି ଜଣ ଅଛନ୍ତି।
ଚାରି ଜଣ ଅଛନ୍ତି।
ଚାରି ଜଣ।
ଆଉ ଶିକ୍ଷକ?
ପ୍ରଧାନ ଶିକ୍ଷକଙ୍କୁ ମିଶେଇକି ଚାରି ଜଣ ଅଛନ୍ତି।
ଆଉ ଶିକ୍ଷକ?
ଆହୁରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଅଛି। ଆଉ ଆଗ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେ ଆମର ଆହୁରି ପାଠପଢ଼ାରେ ମଧ୍ୟ ଉନ୍ନତି ହୁଅନ୍ତା, ମାନ ବୃଦ୍ଧି ହୁଅନ୍ତା।
ରବିନାରାୟଣ ପୁରାଣ, ଗ୍ରାମ କମିଟି, ଚୋରଦା ଗ୍ରାମ କମିଟି ସମ୍ପାଦକ। ମୁଁ ଧନ୍ୟବାଦ ଦେଉଛି ଆମର କୋରେଇ ବିଧାୟକ ମାନ୍ୟବର ଆକାଶ ଦାସନାୟକଙ୍କୁ। ସେ ଆଜି ପରିଦର୍ଶନରେ ଆସିଥିଲେ ଏବଂ ସରକାରୀ ଅନୁଦାନ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମ ସ୍କୁଲ, ଆମର ଜବାହର ନୋଡାଲ ସ୍କୁଲକୁ ସେ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଗ୍ରାମ କମିଟି ତରଫରୁ। ଏବଂ ଆମ ଯେଉଁ ସ୍କୁଲଟି କୋରେଇ ବ୍ଲକର ଆଦର୍ଶ ସ୍କୁଲ, ମଡ଼େଲ ସ୍କୁଲ ହିସାବରେ ମାନ୍ୟତା ପାଇଛି। ଯାହା ହଉ, ତାଙ୍କର ଦୃଷ୍ଟି ପଡ଼ିଲା ଏବଂ ସେ ଆସିଥିଲେ। ଆଉ ଆମ ଗ୍ରାମ କମିଟି ତରଫରୁ ସବୁ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ କିଛି ତାଙ୍କୁ ମଧ୍ୟ ଆମେ ସହଯୋଗ ମାଗିଛୁ। ପଛରେ ଗୋଟେ ପୋଖରୀ ଅଛି, ସେ ପୋତି ହେଇଗଲାଣି ଅଲରେଡ଼ି। ତାକୁ କିଛିଟା ଯଦି ସେ ଡେଭଲପ୍ କରିଦିଅନ୍ତେ, ଛୁଆ ପିଲାମାନେ ଖେଳିବା ପାଇଁ ଟିକେ ସୁବିଧା ହୁଅନ୍ତା। ଆମେ ତାଙ୍କୁ ଦେଇଛୁ, କିଛି ଲେଖିକି ଦେଇଛୁ, ଆଉ ସେ ଉପରେ ବିଚାର କରିବେ ବୋଲି କହିଛନ୍ତି।